ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁବ୍ରତ, ପୁଣି welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ, ଯେଉଁଟାକି ବହୁତ ମଜାଦାର ଆଉ ବହୁତ ଏନ୍ଜୟେବଲ୍ କରିବେ। ତ ପ୍ରକୃତରେ କହିବାକୁ ଗଲେ ଆଜି ହେଉଛି ଡେରେଙ୍ଗ ଯାତ୍ରା, ଯେଉଁଠିକି ମାଉସୀ ଘର। ଆଉ ଆମେ ଦି ଭାଇ ଆସିଛୁ, ସେଠି ରହିଲା ଗାଡ଼ି ଆମର। ଏବେ ଆମେ ଗୋଟେ ଜାଗାରେ ଅଛୁ ଯେଉଁଠି ଗୋଟେ ସୁନ୍ଦର ବ୍ରିଜ୍ ଅଛି, ତାର ଭ୍ୟୁ ଦେଖାଉଛି। ଆଉ ପାଖରେ ଗୋଟେ ଭଲ ପ୍ଲାଣ୍ଟ ବି ଅଛି ମସ୍ତ କି, ଯେଉଁଟାକି ପାଖରୁ ସେ ଭ୍ୟୁଟା ଆସିବନି, କିନ୍ତୁ ଦୂରରୁ ମସ୍ତ ଭ୍ୟୁ ଆସିବ, ସେ ଦେଖାଉଛି। ଦେଖନ୍ତୁ, ଇଏ ହେଲା ଏକ ସୁନ୍ଦର ବ୍ରିଜ୍, ଯେଉଁଠି ବହୁତ ସନସେଟ୍ ବି ହେଉଛି ସେଠି ଆରାମସେ। Oh my God. ଆଉ ସେଠି ଗୋଟେ ସୁନ୍ଦର ପ୍ଲାଣ୍ଟ ଅଛି ମସ୍ତ କି, ସେଟା ପାଖରୁ ଭଲ ବି ଆସିବନି, ଦୂରରୁ କିନ୍ତୁ ମସ୍ତ ବି ଆସିବ, ଦେଖିପାରୁଥିବେ। ବାহ! ତ ଚାଲନ୍ତୁ, ଡେରି ନକରି ଏବେ ଯାଇକି ପହଞ୍ଚିବା ମାଉସୀ ଘରେ, ସେଠି କଥା ହେବା। ସୋ ଗାଇସ୍, ଏବେ ରେଡ଼ି ହେଲୁ ଏବେ ଯିବା ପାଇଁ। ଆଉ ଗୋଟେ କଥା, ବାପା କହିଛନ୍ତି କି ସନ୍ଧ୍ୟା ପୂର୍ବରୁ ଯାଇକି ମାଉସୀ ଘରେ ପହଞ୍ଚିବ, ସନ୍ଧ୍ୟା ଜମାରୁ କରିବେନି, କାରଣ ଯାତ୍ରା ଯେହେତୁ ସେଠି ବହୁତ ଭିଡ଼ ହୁଏ। ଆଉ ଆଜିକାଲି ଲୋକମାନଙ୍କ ଗାଡ଼ି ଚଲା ଯେମିତି ଭାଇ, କିଏ କୋଉଟା ବାଡ଼େଇ ଦେବ କିଛି ଠିକ୍ ଠିକଣା ନାହିଁ। ତ ଆରାମସେ ଯାଇକି, ଟାଇମ୍ ଏବେ 5:30, ମାନେ 5:30 ହେଇଯାଇଛି, 6ଟା ଭିତରେ ଆମେ ପହଞ୍ଚିବାର ଅଛି। ଆରେ ସୁମଡ଼ା ଟିକେ ଗୋରା ଦେଖାଯାଉଛି ନା? ଗୋରାଟା କି ଟିକେ ମସ୍ତ ଦେଖାଯାଉଛି। ଆଉ ଯିବା, ଟାଇମ୍ ୱେଷ୍ଟ କରିବା ବହୁତ ଖରାପ, ପହଞ୍ଚିବା। ସୋ ଗାଇସ୍, ତ ଏବେ ଫାଇନାଲି ମାଉସୀ ଘରେ ପହଞ୍ଚିଗଲୁ। ଆଉ ବସିକି ଟିଫିନ୍ ଖାଉଛୁ। ସୁମ ସେଠି ଜଗିଛି ବାଟ ଆବା। ଏଇ ଏଇ ଇ ଓ ଇ ମଞ୍ଜି, ହାଇ କରିଲୁ।
ମାଡ଼ ମାଡ଼, ସେ କାନ୍ଦିବ ପୁଣି।
ଏଇ।
ତା ବେଲୁନଟା ଦେବା ପୁଣି।
ସୋ ଗାଇସ୍, ତ ଆମେ ଆସି ପହଞ୍ଚିଥିଲୁ, ତାପରେ ପରେ ଆମେ ଭାଇମାନେ ଆସି ପହଞ୍ଚିଗଲୁ ସମସ୍ତେ। ହାଇ କରିଦିଅ ସମସ୍ତେ। ତ ପୁଣି ଦେଖା ହବ ଆଉ ଟିକେ କିଛି ସମୟ ପରେ। ଆମେ ଯାତ୍ରାକୁ ଯିବୁ, ଯାତ୍ରା ବୁଲିଗଲା ସେଠି ଦେଖା ହବ। ତ ସି you. ସେଠି ଆମର ଭାଉଜ ଖାଦ୍ୟ ପରିବେଷଣ କରୁଛନ୍ତି। କିଛି ନାହିଁ, ହେଲା ହେଲା। ହେଲା।
ଦେଖିବା କଥା, କିଛି କାମ ନାହିଁ। ସୁଟିଂ ଗାଡ଼ି ଗୋଟେ ବଇଥିଛି ଭାଇ ତାକୁଡ଼ି। ହଁ। ସୋ ଗାଇସ୍, ତ ଫାଇନାଲି ଯାତ୍ରା ସରିଗଲା। ତ ମୁଁ ଆପଣଙ୍କୁ କହିଥିଲି କି ଯାତ୍ରା ବହୁତ ମଜାଦାର, ବହୁତ ଏନ୍ଜୟ କରିବେ। ତ I Hope କି ସମସ୍ତଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye.